ରାଜ୍ୟରେ 9 ଜିଲ୍ଲାକୁ ବ୍ୟାପିଲାଣି ହଇଜା। ଭିବ୍ରିଓ କଲେରା ଯୋଗୁଁ ଯାଜପୁରରେ 5 ଜଣଙ୍କ ମୃତ୍ୟୁ। ବିଞ୍ଝାରପୁରରେ ବନ୍ଦ ରହିବ ଢାବା, ଫାଷ୍ଟଫୁଡ୍ ଦୋକାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମୂହିକ ଉତ୍ସବ, ଭୋଜି ବ୍ୟାନ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ସେପଟେ ବାଙ୍କି ଘୋଳପୁରରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଗାଧୋଇବା ବେଳେ ଝିଅ ସାମ୍ନାରୁ ମାକୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଆଳି ଥାନା କୋଳଢିଅ ପଞ୍ଚାୟତର ପାନିଆଜୋରରେ ଅଘଟଣ। ମହିଳା ନିଖୋଜ। ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଦେଶରେ 2027 ମାର୍ଚ୍ଚ 1ରୁ ଆରମ୍ଭ। ଦୂର ଦୂରାନ୍ତ ଓ ତୁଷାରପାତ ହେଉଥିବା ରାଜ୍ୟ ଜମ୍ମୁ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡରେ 2026 ଅକ୍ଟୋବରରେ ହେବ ଜନଗଣନା। ଆହୁରି 4 ଦିନ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 20 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ। କାଲି ସକାଳ ଯାଏଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ସାଇପ୍ରସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios ସମ୍ମାନ ପ୍ରଦାନ କଲେ ସାଇପ୍ରସ୍ ରାଷ୍ଟ୍ରପତି। ଭାରତୀୟ ସଂସ୍କୃତି, ଭାଇଚାରା, ବିଚାରଧାରାର ସମ୍ମାନ ବୋଲି କହିଲେ ମୋଦି।